ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଅଷ୍ଟମ ଅଧ୍ୟାୟର ଦ୍ୱିତୀୟ ଭାଗ। ରାଜା ରଜସ ମହୀତଳେ ଇନ୍ଦ୍ରିୟ ପ୍ରାୟେ ସମ୍ପାଦିଲେ। ପାଣ୍ଡୁପୁତ୍ରଙ୍କୁ କରି ଭାବ ସଙ୍ଗତେ ସାତ୍ୟକୀ ଉଦ୍ଧବ। ବ୍ୟାସ ସମେତେ ଯେତେ ମୁନି କୃଷ୍ଣ ପୂଜିଲେ ଭାବ ଘେନି। ସନ୍ତୋଷେ ସର୍ବ ମୁନିଗଣେ କୃଷ୍ଣଙ୍କୁ ପୂଜିଲେ କଲ୍ୟାଣେ। ତାହାଙ୍କୁ ମାଗି ଅନୁଦାନ ରଥେ ବସିଲେ ଭଗବାନ। ଦ୍ୱାରକା ବିଜେ ନରହରି ବାଜଇ ମଙ୍ଗଳ ମହୁରୀ। ଏମନ୍ତେ ଶୁଣ ମୁନିଜନେ ଉତ୍ତରା ରାଜାର ଭୁବନେ। ଥିଲା ସେ ଅଭିମନ୍ୟୁ ଅନ୍ତେ ଅନଳେ ନଗଲା ସଙ୍ଗତେ। ବିଧବା ରୂପେ ଗର୍ଭବାସେ, ବିଧବା ରୂପେ ଗର୍ଭବାସେ କୁନ୍ତୀ ଦ୍ରୌପଦୀ ମନ ତୋଷେ। ତାର ଗର୍ଭକୁ କୋପ କଲା କାନନେ ଦ୍ରୋଣ ଗୁରୁବଳା। ଅର୍ଜୁନ ହସ୍ତେ ଦଣ୍ଡ ପାଇ ଲୁଚିଣ ଥିଲା ବନେ ଯାଇ। ସହି ନ ପାରି ଅପମାନ କୋପ ବସିଲା ତାର ମନ। ସଂକଳ୍ପ କରି ଗଙ୍ଗା ଜଳେ ଧନୁ ଧଇଲା କୋପାଳ ନଳେ। ମନ୍ତ୍ର ଉଚ୍ଚାରି ବ୍ରହ୍ମଶର ବୋଲଇ ଦ୍ରୋଣଙ୍କ କୁମର। ତୁ ଯେବେ ସତ୍ୟ ବ୍ରହ୍ମଶର ଅବନୀ ପାଣ୍ଡବା କର। ଏମନ୍ତେ ପେଶିଲା ନାରାଚ ଗଗନେ ଯେନେ ରବି ତେଜ। ଦିଶ ଆକାଶ ଆବରିଲା ତା ତେଜେ ଭୁବନ କମ୍ପିଲା। ଗଗନ ଘୋଟି ସେ ଆସଇ ଦେଖି ଉତ୍ତାର ଭୟ ପାଇ। ଧାମଇ ଜୀବନ ବିକଳେ କେଶ ବସନ ସମ୍ଭାଳେ। ବିକଳେ ବେନି କର ତୋଳି ଡାକଇ ରଖ ବନମାଳୀ। ହେ ଦେବ ଦେବ ଜଗନ୍ନାଥ, ଭାରା ନିବାରେ ତୁହି ଜାତ। ଅନାଥ ନାଥ ଭାବଗ୍ରାହୀ, ମୋତେ ସଙ୍କଟୁ କର ତ୍ରାହି। ତୋ ତହୁଁ ନ ଜାଣଇ ଆନ, ଅଭୟ ସଙ୍କଟ ଭଞ୍ଜନ। ଏ ଯେ କର। ପାଣ୍ଡବ କୁଳ ଏ ହରିବ, ଏହାକୁ କେବା ନିବାରିବ? ତୋତେ ଶରଣ କଲି ମୁହିଁ, ମୋ ଗର୍ଭ ରଖ ଭାବଗ୍ରାହୀ। ଏ ଗର୍ଭ ରଖି ରବି ତଳେ ଥାଉ, ମୋର ଜୀବନ ପଛେ ଯାଉ। ସୂତ ଉବାଚ। ଉତ୍ତରା ବାକ୍ୟ କର୍ଣ୍ଣେ ଶୁଣି, ମନେ ଚିନ୍ତିଲେ ଚକ୍ରପାଣି। ଦ୍ରୋଣ କୁମର ଅପମାନେ, ଲୁଚି ଯେ ଥିଲା ଘୋର ବନେ। ମନ୍ତ୍ରେ ମନ୍ତ୍ରିଣ ବ୍ରହ୍ମଶର, ମେଦିନୀ ପାଣ୍ଡବ କର। ପ୍ରହାର କଲା କୋପ ଭରେ, ମୁହିଁ କରିବି ପ୍ରତିକାର। ପ୍ରହାର କଲା କୋପ ଭର, ମୁହିଁ କରିବି ପ୍ରତିକାର। ଏକଥା କୃଷ୍ଣ ମୁଖୁ ଶୁଣି, ପାଣ୍ଡବେ ନିଜ ଧନୁ ଆଣି। ସୂର୍ଯ୍ୟର ପ୍ରାୟ ଏକେ ଏକେ ମଞ୍ଚ ନାରାଚ ଅଭିମୁଖେ। ଯୋଚି ଚାହିଁଲେ କୃଷ୍ଣ ମୁଖ, ଅନ୍ତେ ବୋଲନ୍ତି ରଖ ରଖ। ତାହା ଜାଣିଲେ ନରହରି, ତକ୍ଷଣେ ଚକ୍ରକୁ ସୁମରି। ବୋଇଲେ ଶୁଣ ସୁଦର୍ଶନ, ରଖ ତୁ ପାଣ୍ଡବ ଜୀବନ। ତକ୍ଷଣେ କୃଷ୍ଣ ଆଜ୍ଞା ପାଇ, ତହିଁ ପାଣ୍ଡବ ପାଞ୍ଚ ଭାଇ। ମେଘର ପ୍ରାୟେ ଆଚ୍ଛାଦିଲା, କୃଷ୍ଣର କରେ ବିଜେ କଲା। ସେ ଚକ୍ର ଘେନି କୃଷ୍ଣ ବେଗେ, ପେଶିଲେ ଉତ୍ତରାର ଗର୍ଭେ। ସ୍ୱୟଂ ମାୟା ବଳେ ଚକ୍ରପାଣି, କେ ଅବା ପାରେ ପରିମାଣି। ସକଳ ଆତ୍ମା ଯୋଗେଶ୍ୱର, ଯାର ମହିମା ଅଗୋଚର। ପାଣ୍ଡବ ବଂଶ ରକ୍ଷା ଅର୍ଥେ, ଗର୍ଭ ଆବରି ଚକ୍ରହସ୍ତେ। ସ୍ୱଭାବେ ଅସ୍ତ୍ର ବ୍ରହ୍ମଶର, ତାହାକୁ ନାହିଁ ପ୍ରତିକାର। ବିଷ୍ଣୁ ତେଜରେ ତା ସଂହାରି, ଗର୍ଭକୁ ରଖିଲେ ମୁରାରି। ତାହାର ମାୟା ଏ ସଂସାରେ, ସର୍ଜଇ ପାଳଇ ସଂହାରେ। ଏ କି ଆଶ୍ଚର୍ଯ୍ୟ ଅଟେ ତାର, ସର୍ବ ଆଶ୍ଚର୍ଯ୍ୟ ଯେ ଈଶ୍ୱର। ସେ ବ୍ରହ୍ମଶସ୍ତ୍ର ଯହୁଁ ଗଲା, ପାଣ୍ଡବେ ଗୋବିନ୍ଦ ରଖିଲା। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ତକ୍ଷଣେ ପାଣ୍ଡବ ଜୀବନ, କୃଷ୍ଣ ଉତ୍ତରା ସଙ୍ଗେ ତକ୍ଷଣେ ପାଣ୍ଡବ ଜନନୀ, କୃଷ୍ଣ ଉତ୍ତରା ସଙ୍ଗେ ଘେନି।
ପାଞ୍ଚ ପୁତ୍ରଙ୍କୁ କରି ଆଗେ ନମିଲେ କୃଷ୍ଣ ପାଦ ଯୁଗେ। କାତରେ ଯୋଡ଼ି ବେନି ପାଣି କଣ୍ଠ କୁଣ୍ଠିତେ କଲେ କହେ ବାଣୀ। ଅଷ୍ଟମ ଅଧ୍ୟାୟ ତୃତୀୟ ଭାଗ ଆର ଅଧ୍ୟାୟରେ, ଆର ବ୍ଲଗରେ ରହୁଛି। ଜୟ ଜଗନ୍ନାଥ।